ରାଜନହର ଠାରେ ଗଜପତି ତୃତୀୟ ଲିଙ୍ଗି ସଂଗଠନ ପକ୍ଷରୁ ନ୍ୟାୟ ପାଇଁ କ୍ୟାଣ୍ଡେଲ ରାଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜନହରଠାରେ ବୁଧବାର ସନ୍ଧ୍ୟା 7ଟା ବେଳେ ଗଜପତି ତୃତୀୟ ଲିଙ୍ଗି ସଂଗଠନ ପକ୍ଷରୁ ପଶ୍ଚିମବଙ୍ଗର ଡାକ୍ତର ଛାତ୍ରୀଙ୍କ ନ୍ୟାୟ ଦେବା ପାଇଁ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଗଜପତି ତୃତୀୟ ଲିଙ୍ଗି ସଂଗଠନର ସଭାପତି ମଧୁ ବରାଡ଼ ଓ ସମ୍ପାଦକ ଜସ୍ମିନ ଶେଖଙ୍କ ନେତୃତ୍ୱରେ ବହୁ କିନ୍ନର, ମହିଳା ଏବଂ ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି ଅବସରରେ ମୃତ ଡାକ୍ତର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ କିନ୍ନରମାନେ ଦାବି କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।